ପୋଲିସ ହାତରେ ମରିନି ପୁଷ୍ପା, 8ଟି ଗୁଳି ଖାଇ ମଧ୍ୟ ବଞ୍ଚିଛି।
8 गोलियां लगी हैं। किसी भी इंसान का बच पाना नामुमकिन है।
ଏଇଠୁ ଚନ୍ଦନ କାଠ ତସ୍କର ପୁଷ୍ପା ତା ରାକେଟ ପୁଣି ଚଳେଇବ, ଯାହାକୁ ପୋଲିସ ତନ୍ନ ତନ୍ନ କରି ଖୋଜୁଛି। ସେ ଯାଇ ଆନ୍ଧ୍ର ଓଡ଼ିଶା ବର୍ଡରରେ, ଓଡ଼ିଶା ସୀମାନ୍ତରେ ଏହି ଘଞ୍ଚ ଜଙ୍ଗଲ ଭିତରୁ ରକ୍ତ ଚନ୍ଦନ କାଠଗଣ୍ଡି ଧରି ନଦୀ ପାର କରିବ ପୁଷ୍ପାରାଜ। ଗ୍ରାଣ୍ଡ ଏଣ୍ଟ୍ରି କରି ପୁଣି ଚମକାଇ ଦେବ ସମସ୍ତଙ୍କୁ। ପୁଣି କହିବ, "ପୁଷ୍ପା ନାମ सुन के फ्लावर समझा क्या? फ्लावर नहीं, फायर है हम।" ଆଜ୍ଞା ହଁ, ଏଇ ଘଞ୍ଚ ଜଙ୍ଗଲ ଭିତରେ ପୁଷ୍ପା 2ର ସୁଟିଂ ହେବ।
ଏପରି ମୋଟୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ବହୁତ ବହୁତ ଆମର ବିଶ୍ୱ ଦରବାରରେ ଏହାକୁ ପ୍ରସାରଣ କରିବେ। ଆମର ଯେଉଁ ପୁଷ୍ପା 2 ଡାଇରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ସମସ୍ତେ ଆସିଛନ୍ତି, ଦେଖିଥିଲୁ ଆମମାନେ ମଧ୍ୟ। କିନ୍ତୁ ଏହା ମାଲକାନଗିରି ପାଇଁ ଏକ ଖୁସି ଖବର, ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର, ଯାହାକି ବିଭିନ୍ନ ଦେଖିପାରୁଥିବେ ଆପଣମାନେ, ଜଳ ଅଛି, ଜଙ୍ଗଲ ଅଛି, ତାପରେ ବହୁତ କିଛି ଲୋକେସନକୁ ନେଇକିନା ପୁଷ୍ପା 2 ମୁଭିର ଯେଉଁ ସୁଟିଂ ହେବ, ବହୁତ ଲୋକ ମଧ୍ୟ ଏଇଠାକୁ ଆସୁଛନ୍ତି ଦେଖିବା ପାଇଁ।
ଆସିଯାଇଛି କିଛି ରକ୍ତଚନ୍ଦନ କାଠ ଗଣ୍ଡି। କୃତ୍ରିମ ପାହାଡ଼ ପାଇଁ କୃତ୍ରିମ ପଥର ସାଙ୍ଗକୁ ଷ୍ଟେଜ୍। ସୁଟିଂ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରଶାସନର ଅନୁମତି ମଧ୍ୟ ମିଳିସାରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଇଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳର ଦୃଶ୍ୟ। 2 ଦିନ ତଳେ ପୁଷ୍ପା 2ର ମେକର୍ସ ଟିମ୍ ଏହି ପ୍ରାକୃତିକ ପରିବେଶରେ ଫିଲ୍ମ ସୁଟିଂ କରିବାକୁ ସ୍ଥିର କରିଥିଲେ। ଆଉ ଆଜି ଆସି ପହଞ୍ଚି ଯାଇଛି ସୁଟିଂ ସାମଗ୍ରୀ।
ସାଉଥ୍ ଇଣ୍ଡଷ୍ଟ୍ରିର ପୁଷ୍ପା ଅଦ୍ଭୁତ ସଫଳତା ପରେ ନିର୍ମାଣକାରୀ ଦଳ ବର୍ତ୍ତମାନ ପୁଷ୍ପା 2 ନିର୍ମାଣ କରିବାକୁ ଯାଇଛନ୍ତି ଓ ଏଥି ନିମନ୍ତେ ମାଲକାନଗିରି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେମାନେ ଜାଗା ଚିହ୍ନଟ କରିଛନ୍ତି। ତେବେ ଜାଗାର ବିଶେଷତ୍ୱ ହେଉଛି, ଏହି ବନାଞ୍ଚଳ ମଧ୍ୟରେ ଦେଖିପାରୁଥିବେ, ଏହି ନଦୀଟି କେତେ ସୁନ୍ଦର ଭାବରେ ପ୍ରବାହିତ ହେଉଛି, ଯାହାକୁ ସେମାନଙ୍କୁ ନିର୍ଦ୍ଦେଶକ ସୁକୁମାରକୁ ବହୁତ ମନପସନ୍ଦ ହେଇଥିଲା। 2 ଦିନ ତଳେ ସୁକୁମାର ଓ ତାଙ୍କ ଟିମ୍ ଆସି ଏହି ଅଞ୍ଚଳ ବୁଲାବୁଲି କରି ଏହାକୁ ମନସ୍ଥ କରିଥିଲେ।
ସାଉଥର ସୁପରଡୁପର ହିଟ୍ ଫିଲ୍ମ ପୁଷ୍ପାର ପ୍ରଥମ ଭାଗ ବିପୁଳ ସଫଳତା ପାଇବା ପରେ ପୁଷ୍ପା 2କୁ ଆହୁରି ଲୋକପ୍ରିୟ କରିବାକୁ ଲାଗିପଡ଼ିଛନ୍ତି ମେକର ଟିମ୍। ଏଥିପାଇଁ ଫିଲ୍ମକୁ ନେଇ କୌଣସି ବୁଝାମଣା କରାଯାଉ ନାହିଁ। ଫିଲ୍ମଟିକୁ ଅଧିକରୁ ଅଧିକ ରିଅଲିଷ୍ଟିକ୍ କରିବାକୁ ନିର୍ମାତା ଚୟନ କରିଛନ୍ତି ଓଡ଼ିଶାର ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ କେତେକ ସ୍ଥାନ। ଓଡ଼ିଶା ସୀମାର ଏହି ପ୍ରାକୃତିକ ପରିବେଶ ପୁଷ୍ପା ଫିଲ୍ମ ନିର୍ମାତାଙ୍କୁ ପସନ୍ଦ ଆସିଛି। 2021ରେ ରିଲିଜ୍ ହୋଇଥିବା ପୁଷ୍ପା ଫିଲ୍ମ ଲୋକଙ୍କୁ ଏତେ ପସନ୍ଦ ଆସିଥିଲା ଯେ ବକ୍ସ ଅଫିସରେ ଏକାଧିକ ରେକର୍ଡ ବ୍ରେକ୍ କରିଥିଲା।
अब रोल पुष्पा का।
ଆଉ ଏବେ ନିକଟରେ ପୁଷ୍ପା 2ର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଓଡ଼ିଶାର ମାଲକାନଗିରିରେ ସୁଟିଂକୁ ନେଇ ସ୍ଥାନୀୟ ସିନେପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି।
ଏଠି ସେମିତି କିଛି କାମ, ମାନେ ଭଲ କାମ କିଛି ହେଇନି। ଗୋଟେ ନୂଆ କାମ ଏଠି ଗୋଟେ ଭଲ ଆସିଲା। ଏବେ ଏଟା ସୁଟିଂ ହେଇଛି ବୋଲି ସମସ୍ତ ଖୁସି ଲାଗୁଛି। ସମସ୍ତଙ୍କୁ ଆସିବ ଦେଖିବା ପରି। ଆଉ ଏତେ ଗୋଟେ ସୁପରଷ୍ଟାର ଆସୁଛି ଏଠି, ଆମର ଗୋଟେ ଖୁସି। ଆଉ କ'ଣ ମାନେ ସମସ୍ତେ ଭଲ ଆସିବା ଦେଖିବା ପାଇଁ ଗୋଟେ ଭଲ ଫିଲ୍ମ, ଆମର ମାଲକାନଗିରି ପାଇଁ ଗୋଟେ ଭଲ ଗୋଟେ।
ଦେଖନ୍ତୁ, ଏହି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ, ଡୁପ୍ଲିକେଟ୍ ରକ୍ତ ଚନ୍ଦନ ପଡ଼ିଛି। ତା ସହିତ 50 60 ଦେଖିବାକୁ ଚନ୍ଦନର ଗଣ୍ଡି ବି ପଡ଼ିଛି। ଆଉ କିଛି କୃତ୍ରିମ ପଥର ବି ଏଠାରେ ଆଣି ରଖିଛନ୍ତି। ତେବେ ଏଠାରେ ଆମେ ଆଶା ବାନ୍ଧୁଛୁ, ମାଲକାନଗିରି ଭଳି ମାଲକାନଗିରି ଜିଲ୍ଲାରେ ଥିବା ଯେଉଁ ଚିର ଚରିତ୍ର ଦୃଶ୍ୟ, ଯାହାକୁ ମନୋରମା, ତାହା ପୁଷ୍ପା 2 ମାଧ୍ୟମରେ ବିଶ୍ୱ ଦରବାରରେ ପ୍ରଦର୍ଶିତ ହେବ। ପୁଷ୍ପା 2 ସୁଟିଂ ସେଟ୍ରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, ଓଟିଭି।